ବନ୍ଧୁ, ଜୀବନରେ କେବେ ବି ନିଜର ଶାରୀରିକ ଶକ୍ତି ଆଉ ଧନକୁ ନେଇ ଗର୍ବ କରିବେ ନାହିଁ, କାହିଁକି ନା ରୋଗ ଆଉ ଗରିବୀ ଆସିବାକୁ ନା ବେଶୀ ସମୟ ଲାଗିନଥାଏ। ମଣିଷ ପାଖରେ ଯେତେବେଳେ ଧନ ନଥାଏ, ସେ ସମସ୍ତଙ୍କୁ ମନେ ପକାଇଥାଏ, କିନ୍ତୁ ଯେତେବେଳେ ତା ପାଖରେ ଧନ ଆସିଯାଏ, ସେ ସମସ୍ତଙ୍କୁ ଭୁଲି ଯାଇଥାଏ। ଜୀବନରେ ସୁଖକୁ ପାଇବା ପାଇଁ ଚାରୋଟି ରାସ୍ତା ଅଛି। ସବୁବେଳେ ନିଜ ମୁଣ୍ଡକୁ ଥଣ୍ଡା ରଖନ୍ତୁ, ସବୁବେଳେ ସମୟକୁ ସମ୍ମାନ ଦିଅନ୍ତୁ, ଭବିଷ୍ୟତ ପାଇଁ କିଛି ସଞ୍ଚୟ କରନ୍ତୁ ଆଉ ପାଦ ସବୁବେଳେ ମାଟି ଉପରେ ରଖନ୍ତୁ। ସମ୍ପର୍କର ଓଜନ କେତେ, ଥରେ ସେଇ କାନ୍ଧକୁ ପଚାର ବନ୍ଧୁ, ଯିଏ ବ୍ୟାଗ୍ ଉଠାଇବା ବୟସରେ ଘରର ଦାୟିତ୍ୱର ବୋଝ ଉଠାଉଛି। ସମସ୍ତେ କହୁଛନ୍ତି ସୀତା ଆଉ ଦ୍ରୌପଦୀ କାରଣରୁ ରାମାୟଣ ଆଉ ମହାଭାରତ ହେଲା, କିନ୍ତୁ କେହି କେବେ ଏହା କହୁନାହାନ୍ତି ଯେ ନାରୀର ଅସମ୍ମାନ ଯୋଗୁଁ ରାମାୟଣ ଓ ମହାଭାରତ ହେଲା। ଆଉ ବନ୍ଧୁ, ପ୍ରକୃତିରୁ ଆମେ ଚାହିଁଲେ ବହୁତ କିଛି ଶିଖିପାରିବା। ଯେପରି ଶୀତ ସକାଳର କୁହୁଡ଼ି ଆମକୁ ଏହା ଶିକ୍ଷା ଦେଇଥାଏ କି ଯେତେବେଳେ ଜୀବନରେ ଆମକୁ କିଛି ଦେଖାଯାଉନାହିଁ, ସେତେବେଳେ ବ୍ୟର୍ଥ ଚିନ୍ତା କରିବା ଅପେକ୍ଷା ଗୋଟିଏ ଗୋଟିଏ ପାଦ ଆଗକୁ ବଢ଼ାଇବା ଭଲ। ତୁମେ ଚିନ୍ତା କର ନାହିଁ ବନ୍ଧୁ, ତୁମ ପରିଶ୍ରମର ଫଳ ତୁମକୁ ନିଶ୍ଚୟ ମିଳିବ। ଆଜି ନହେଲେ କାଲି ତୁମର ସମୟ ନିଶ୍ଚୟ ଆସିବ। ସାରା ଜୀବନ ମୁଁ ସମ୍ପର୍କର ଭ୍ରମରେ ରହିଲି, କିନ୍ତୁ ସତ ତ ଏହା ଯେ ନିଜ ଛଡ଼ା ଏଠି କେହି ନିଜର ନୁହେଁ। ସମୟ ଥାଉ ଥାଉ ଯଦି ଖରାପ ଅଭ୍ୟାସକୁ ନ ବଦଳାଯାଏ, ତେବେ ଖରାପ ଅଭ୍ୟାସ ଆପଣଙ୍କ ସମୟକୁ ହିଁ ବଦଳାଇ ଦିଏ। ଆଖି ସଂସାରର ସବୁ ଜିନିଷ ଦେଖିପାରେ, କିନ୍ତୁ ଆଖିରେ କିଛି ପଡ଼ିଗଲେ ସେ ତାକୁ ଦେଖିପାରିନଥାଏ। ଠିକ୍ ସେହିପରି ମଣିଷ ଅନ୍ୟର ଭୁଲକୁ ଦେଖିଥାଏ, କିନ୍ତୁ ନିଜର ଭୁଲ ତାକୁ କେବେ ବି ନଜର ଆସିନଥାଏ। ଲୋକଙ୍କୁ ସେତିକି ସମୟ ଆଉ ସମ୍ମାନ ଦିଅନ୍ତୁ ବନ୍ଧୁ, ଯେତିକି ସେମାନେ ତୁମକୁ ଦେଉଛନ୍ତି। ଅଧିକ ସମୟ ଆଉ ସମ୍ମାନ ଦେବା ଦ୍ୱାରା ଲୋକ ମୁଣ୍ଡରେ ଚଢ଼ିଯାଆନ୍ତି। କ୍ଷୀର ସାଙ୍ଗରେ ପାଣି ମିଶିବା ଦ୍ୱାରା ପାଣି ବି କ୍ଷୀର ହୋଇଯାଇଥାଏ। ଠିକ୍ ସେହିପରି ବନ୍ଧୁ, ଆମେ ବି ଭଲ ଲୋକ ସାଙ୍ଗେ ମିଶି ଭଲ ହୋଇପାରିବା। ସେଥିପାଇଁ ଆମକୁ ଭଲ ଲୋକଙ୍କ ସହିତ ମିତ୍ରତା କରିବା ଉଚିତ। ସେହି ଲୋକମାନଙ୍କ ସହିତ ଚେହେରା ବଦଳାଇ ରହିବା କିଛି ଖରାପ କଥା ନୁହେଁ ବନ୍ଧୁ, ଯେଉଁମାନେ ନିଜେ ହଜାର ଚେହେରା ନେଇ ବୁଲୁଛନ୍ତି। ବାଛିବା ଲୋକ ସବୁକିଛି ବାଛି ଦେଇଥାନ୍ତି, ହୀରାକୁ ବି ପଥର ଭାବି ନେଇଥାନ୍ତି। ଯେଉଁ ଲୋକ ନିଜର ତୁଳନା ଅନ୍ୟ ଲୋକଙ୍କ ସହିତ କରିଥାନ୍ତି, ସେମାନେ ଏଇ କଥାକୁ ମନେ ରଖିବା ଉଚିତ କି ସୂର୍ଯ୍ୟ ଆଉ ଚନ୍ଦ୍ର ନିଜ ନିଜ ସମୟରେ ହିଁ ଚମକିଥାନ୍ତି। ଆଉ ବନ୍ଧୁ, ଯେତେବେଳେ ଆପଣଙ୍କ ଜନ୍ମ ଆପଣଙ୍କ ଇଚ୍ଛା ଅନୁସାରେ ହୋଇନଥାଏ, ଆପଣଙ୍କ ମୃତ୍ୟୁ ବି ଆପଣଙ୍କ ଇଚ୍ଛା ଅନୁସାରେ ହୋଇନଥାଏ, ତେବେ ଏହି ଜନ୍ମ ମୃତ୍ୟୁର ମଝିରେ ହେଉଥିବା ବ୍ୟବସ୍ଥା ଆପଣଙ୍କ ଇଚ୍ଛା ଅନୁସାରେ କିପରି ହେବ? ମଣିଷ ନିଜର ସାରା ଜୀବନ ଏହି ବ୍ୟବସ୍ଥା ଭିତରେ ବ୍ୟର୍ଥ କରିଦେଇଥାଏ। ଦୁନିଆରେ ଏମିତି ବି ଲୋକ ଅଛନ୍ତି ବନ୍ଧୁ, ଯିଏ ନିଜେ କଷ୍ଟ ଦେବେ ଆଉ ନିଜେ ହିଁ କହିବେ ସବୁବେଳେ ଖୁସିରେ ରୁହ। ଅଭିମାନ ମିଛ ଆଉ ଚିନ୍ତା ସତରେ କରିବା ଦରକାର, କିନ୍ତୁ ଲୋକ ଅଭିମାନ ସତ ଆଉ ଚିନ୍ତା ମିଛରେ ହିଁ କରୁଛନ୍ତି। ସମସ୍ତ ବାପା ମାଆଙ୍କୁ ମୋର ଅନୁରୋଧ, ଯଦି ଝିଅର ବୈବାହିକ ଜୀବନ ଅସମ୍ପୂର୍ଣ୍ଣ ରହୁଛି, ତେବେ ତାକୁ ନିଜ ଘରକୁ ସ୍ୱାଗତ କରିବା ଉଚିତ। ତାର ଖରାପ ସମୟରେ ତା ସାଥ ଦିଅନ୍ତୁ, ତାକୁ ଘୃଣା କରନ୍ତୁ ନାହିଁ, କାହିଁକି ନା ଗୋଟିଏ ଡିଭୋର୍ସ ପାଇଥିବା ଝିଅ ଭଲ ହୋଇଥାଏ ଗୋଟିଏ ମରିଯାଇଥିବା ଝିଅ ତୁଳନାରେ। ମଣିଷ ସିଏ ବନ୍ଧୁ, ଯିଏ ଅନ୍ୟର କଷ୍ଟକୁ ଅନୁଭବ କରିଥାଏ, ନହେଲେ ନିଜର କଷ୍ଟ ତ ପଶୁ ବି ଅନୁଭବ କରିପାରିଥାଏ। ଆଉ ବନ୍ଧୁ, ସେ ସବୁ କର ଯାହା ତୁମେ କରିବାକୁ ଚାହୁଁଛ, କିନ୍ତୁ ଲୋଭରେ ନୁହେଁ, ଅହଙ୍କାରରେ ନୁହେଁ କି ଈର୍ଷାରେ ନୁହେଁ, ବରଂ ପ୍ରେମର ସହ କର, କରୁଣାର ସହ କର, ଭକ୍ତିର ସହ କର। ଭଲ କଲ ପ୍ରଭୁ ମୋତେ ଏତେ କଷ୍ଟ ଦେଇ, ନହେଲେ ମୁଁ ଏହା ଜାଣିପାରିନଥାନ୍ତି କି ଏ ଦୁନିଆରେ ମୋର କିଏ ନିଜର ଆଉ କିଏ ପର। ଏ ସଂସାରକୁ ସମସ୍ତେ ଖାଲି ହାତରେ ଆସିଛନ୍ତି ଆଉ ଖାଲି ହାତରେ ହିଁ ଯିବେ, ବାକି ସବୁକିଛି ଏଇଠି ହିଁ ରହିଯିବ। ମନ ଆଉ ଶରୀର ଏ ଦୁଇଟି ଯାକରେ ନିଜକୁ ଶକ୍ତିଶାଳୀ କରନ୍ତୁ ବନ୍ଧୁ, କାରଣ ଏ ଦୁନିଆ ଦୁର୍ବଳ ଲୋକଙ୍କୁ ହିଁ ସବୁବେଳେ କଷ୍ଟ ଦେଇଥାଏ। ଖରାପ ମଣିଷ ଯେତେ ବି ମିଠା କଥା କହୁଥାଉ ନା କାହିଁକି, ଦିନେ ନା ଦିନେ ସେ ଆପଣଙ୍କ ପାଇଁ ରୋଗର କାରଣ ସାଜିଯିବ। କିନ୍ତୁ ଭଲ ମଣିଷ ଯେତେ ବି କଟୁ କଥା କହୁନା କାହିଁକି, ଦିନେ ଆପଣଙ୍କ ପାଇଁ ସେ ଔଷଧ ପରି କାମରେ ଆସିବ। ମନରେ ସାହସ ରଖ ବନ୍ଧୁ, ମିଛକୁ ମିଛ ଆଉ ସତକୁ ସତ ବୋଲି ପ୍ରମାଣ କରିବାକୁ, ନହେଲେ କାନରେ ବିଷ ମିଶାଇବା ତ ଏ ଦୁନିଆର କାମ ହୋଇଥାଏ। ପଇସା କେବଳ ଖୁସି ରହିବାର ସାଧନ ଅଟେ, ନହେଲେ ପଇସା ଥିଲେ କେହି ଖୁସି ହେବ ଏହା ଜରୁରୀ ହୋଇନଥାଏ। ଠିକ୍ ସମୟର ଅପେକ୍ଷା କରି ନିଜକୁ ମୂର୍ଖ ବନାଅ ନାହିଁ, କାରଣ ଠିକ୍ ସମୟ ସେତେବେଳେ ଆସିବ ଯେତେବେଳେ ଆପଣ ତାଙ୍କୁ ଠିକ୍ କରିବାକୁ ପ୍ରଯତ୍ନ କରିବେ। କେବେ ବି ନିଜ ଭଲ ସମୟକୁ ନେଇ ଗର୍ବ କରିବେ ନାହିଁ, କାହିଁକିନା ସମୟ ଆଉ ଭାଗ୍ୟ ବଦଳିବାକୁ ବେଶୀ ସମୟ ଲାଗିନଥାଏ। ଜୀବନରେ ସେ ମଣିଷକୁ କେବେ ବି ଧୋକା ଦିଅ ନାହିଁ, ଯିଏ ନିଜଠାରୁ ଅଧିକ ଆପଣଙ୍କ ଉପରେ ବିଶ୍ୱାସ ଆଉ ଭରସା କରିଥାଏ। ଆପଣଙ୍କର ଦୁଃଖ କେବଳ ଆପଣଙ୍କର ହିଁ ରହିବ, ଆପଣ ତାକୁ କାହାକୁ କୁହନ୍ତୁ ବା ନ କୁହନ୍ତୁ। ଦୁଃଖକୁ ନେଇକି କାହିଁକି ଲୋକ ଏତେ ଡରୁଛନ୍ତି କେଜାଣି, ଯେତେବେଳେ ଆମ ଜୀବନର ଆରମ୍ଭ କାନ୍ଦିବାରୁ ହିଁ ହୋଇଥାଏ। ଆଉ ବନ୍ଧୁ, ଆଲୋକର ସମ୍ମାନ ସେ ହିଁ କରିଥାଏ ଯାହା ଜୀବନରେ ଅନ୍ଧକାର ଭରି ରହିଥାଏ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।